ରାତିରେ ଶ୍ରୀମନ୍ଦିର ଉପରେ ଉଡ଼ିଲେ ଶହ ଶହ ପକ୍ଷୀ। ଏତେ ସଂଖ୍ୟକ ପକ୍ଷୀ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପର୍ଯ୍ୟଟକ। ସମୁଦ୍ରରେ ବାତ୍ୟା ସୃଷ୍ଟି ହେବାରୁ ପାଗ ପରିବର୍ତ୍ତନ ଯୋଗୁଁ ବିଦେଶୀ ପକ୍ଷୀ ଦିଗ ପରିବର୍ତ୍ତନ କରି ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଅନୁମାନ କରାଯାଉଛି। ଶୀତ ଆରମ୍ଭ ହେଉଥିବାରୁ ଏହି ସମୟରେ ବିଦେଶୀ ପକ୍ଷୀ ଚିଲିକା ଅଭିମୁଖେ ଯାଇଥାନ୍ତି। ତେବେ ସମୁଦ୍ର ଭିତରେ ପାଗ ପରିବର୍ତ୍ତନ ଯୋଗୁଁ ବୋଧହୁଏ ଏହି ପକ୍ଷୀ ଶ୍ରୀମନ୍ଦିର ଉପରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ାଇଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ ଶ୍ରୀମନ୍ଦିର ଉପରେ ଶହ ଶହ ପକ୍ଷୀ କାହିଁକି ଉଡ଼ୁଥିଲେ, ସେ ସମ୍ପର୍କରେ କିଛି ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟ?
ଦେଖନ୍ତୁ, ଶୀତ ଦିନରେ ସାଇବେରିଆ ଅଞ୍ଚଳରୁ ଚିଲିକା ଲେକ୍କୁ ବିଦେଶରୁ ପକ୍ଷୀ ଆସିଥାନ୍ତି, ମାନେ ଲକ୍ଷାଧିକ ପକ୍ଷୀ ଆସିଥାନ୍ତି ଏବଂ ତାଙ୍କର ଗୋଟେ ଗତିପଥ ରହିଥାଏ। ଗତ ବର୍ଷ ଯେଉଁ ଗତିପଥ ଦେଇ ସେମାନେ ଚିଲିକା ଲେକ୍କୁ ଆସିଥାନ୍ତି, ସେଇ ଗତିପଥ ଦେଇ ସେମାନେ ପୁନର୍ବାର ଚିଲିକା ଲେକ୍ରୁ ସାଇବେରିଆ ଅଞ୍ଚଳକୁ ଯାଇଥାନ୍ତି। ଏବଂ ଶୀତ ଦିନ ହେଲେ ଯେତେବେଳେ ପ୍ରଚଣ୍ଡ ଶୀତ ସେଠାରେ ହୋଇଥାଏ, ତେଣୁ ସେମାନେ ସୁରକ୍ଷା ଦୃଷ୍ଟିରୁ ପୁନର୍ବାର ସେଇ ସାଇବେରିଆ ଅଞ୍ଚଳ ଏବଂ ବିଭିନ୍ନ ଶୀତ ଅଞ୍ଚଳରୁ ପୁନର୍ବାର ଚିଲିକା ଲେକ୍କୁ ଆସିଥାନ୍ତି। ଏବଂ ତାଙ୍କର ଗୋଟିଏ ପଥ ଥାଏ, ଯୋଉ ରାସ୍ତା ଦେଇ, ଯୋଉ ପଥ ଦେଇ ସେମାନେ ଯାଇଥାନ୍ତି ଚିଲିକା ଲେକ୍କୁ, ସେଇ ପଥ ଦେଇ ଆସିଥାନ୍ତି। ଗତକାଲି ଏକ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଶ୍ରୀମନ୍ଦିର ଠିକ ନୀଳଚକ୍ର ପତିତ ପାବନ ଚତୁଃପାର୍ଶ୍ୱରେ ଏବଂ ଗୁମୁଟ ଚତୁଃପାର୍ଶ୍ୱରେ ମାନେ ଅନେକ ପାଖାପାଖି ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀ ଉଡ଼ିଲେ। ଏବଂ ଏ ଉଡ଼ିବାର କାରଣ ଯାହା ଆମେ କିଛି ଗବେଷକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କହିବାର ଥିଲା ଯେ ସମୁଦ୍ର ଭିତରେ ଯୋଉ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଛି, ଗୋଟେ ଗରମ ହାୱା ସୃଷ୍ଟି ହେଇଛି ଏବଂ ଥଣ୍ଡା ହାୱା ମଧ୍ୟ ଆସୁଛି। ଏଇ ଯୋଉ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଛି ସମୁଦ୍ର ଭିତରେ, କେଉଁଠି ନା କେଉଁଠି ସେମାନେ ସମୁଦ୍ର ପଥ ହୋଇ ଚିଲିକା ଲେକ୍କୁ ଯାଇଥାନ୍ତି। ତେଣୁ ସେଇ ଯୋଉ ପଥ ଭିତରେ ସେମାନେ ଯେତେବେଳେ ଯାଇଛନ୍ତି, ତାଙ୍କୁ ସେ ପଥ ବାଧା ସୃଷ୍ଟି ହେଇଛି। ବାରମ୍ବାର ସେ ପଥ ବାଧା ସୃଷ୍ଟି ହେବା ପରେ ସେମାନେ ସହର ଭିତରେ ପ୍ରବେଶ କରି ଯାଇଛନ୍ତି ଏବଂ ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିଛନ୍ତି ଏବଂ ଅନେକ ସମୟ ଧରି ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଧରି ଚତୁଃପାର୍ଶ୍ୱରେ ବୁଲିବା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ପୁନର୍ବାର ସେମାନେ ବୋଧହୁଏ ପଥ ପାଇଛନ୍ତି ଏବଂ ପଥ ପାଇସାରିଲା ପରେ ଚିଲିକା ଲେକ୍ ଆଡ଼କୁ ଯାଇଥିବେ। ଆପଣ ଶୁଣିଥିବେ, ଅନେକ ସମୟରେ ଶୀତ ଦିନରେ ହିଁ ନଳବଣ ଅଞ୍ଚଳରେ ଲକ୍ଷାଧିକ ବିଦେଶୀ ପକ୍ଷୀ ଆସିଥାନ୍ତି ଏବଂ ଏସବୁ ଦୃଶ୍ୟ ଦେଖିବା ପାଇଁ ଆମ ଟୁରିଷ୍ଟ ମାନେ ମଧ୍ୟ ନଳବଣ ଚିଲିକା ଅଞ୍ଚଳକୁ ଯାଇଥାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବେ ଗୋଟେ ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା, ସେ ଦୃଶ୍ୟ ଯିଏ ଦେଖିଛନ୍ତି ସେ ହତବାକ ହୋଇଛନ୍ତି।
ନିହାତି ଯେଉଁମାନେ ଦେଖିଛନ୍ତି ସେ ଦୃଶ୍ୟ, ସେମାନେ ହତବାକ ହେଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଅଧିକ ଆଲୋଚନା ପାଇଁ ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅମ୍ଳାନ ନାୟକ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହିଁବି ଏ ଘଟଣା କ'ଣ ସୂଚଉଛି? ଯେଭଳି ଭାବରେ ପକ୍ଷୀମାନେ ଉଡ଼ିଲେ, ଶହ ଶହ ସଂଖ୍ୟାରେ ପକ୍ଷୀ, ପର୍ଯ୍ୟଟକମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଛନ୍ତି। ତେବେ ଆମେ କହିପାରିବା କି ଯେ ପ୍ରାକୃତିକ ଦୁର୍ବିପାକ ବିଷୟରେ ପକ୍ଷୀମାନେ ବି ଆଗୁଆ ସୂଚନା ପାଇପାରିଥାନ୍ତି ବୋଲି?
ଆଜ୍ଞା ଦେଖନ୍ତୁ, ଚିଲିକାରେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଲକ୍ଷ ଲକ୍ଷ ପକ୍ଷୀ ଆସିଥାନ୍ତି। ସୁଦୂର ସାଇବେରିଆ, ହିମାଳୟ ପଛପଟୁ ପକ୍ଷୀମାନେ ଆସିଥାନ୍ତି। ମାଇଲ ମାଇଲ ବାଟ ସେମାନେ ଅତିକ୍ରମ କରନ୍ତି। ସେମାନେ ବହୁତ ଦୂରରୁ ଆସନ୍ତି। ତାଙ୍କ ପାଖରେ ଯୋଉ କହନ୍ତି ତାଙ୍କର ନିଜର ବ୍ୟବସ୍ଥା ଥାଏ, ଯେମିତି ଆମେ ଜିପିଏସ୍ ବା ପାଥ ଫାଇଣ୍ଡର ୟୁଜ କରୁଛେ, ତେଣୁ ତାଙ୍କ ପାଖରେ ସେମିତି ପ୍ରାକୃତିକ ଜିପିଏସ୍ ବା ପାଥ ଫାଇଣ୍ଡର ଅଛି, ଯୋଉ ବାଟେ ସେମାନେ ସବୁବେଳେ ଆସିଥାନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଗୋଟିଏ ସ୍ଥାନକୁ ସେମାନେ ହିଁ ଆସିଥାନ୍ତି। ତାଙ୍କ ଧର ସେମାନେ ଚିଲିକା ଆସୁଛନ୍ତି ମାନେ ସେମାନେ ପୁଣି ଚିଲିକା ନିଶ୍ଚୟ ଆସିବେ ପ୍ରତ୍ୟେକ ବର୍ଷ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ହଉ, ଏଲନିନୋ ହଉ ବା ସାଇକ୍ଲୋନ ହଉ, ଏସବୁକୁ ମଧ୍ୟ ସେନ୍ସ କରିବା ପାଇଁ ତାଙ୍କର ଯୋଉ କହନ୍ତି ନ୍ୟାଚୁରାଲ ରାଡାର ସିଷ୍ଟମ ମଧ୍ୟ ଅଛି। ତେଣୁ ଯେତେବେଳେ କୌଣସି ଉଷ୍ମ ପ୍ରବାହ ହଉ ବା ସମୁଦ୍ରର ତାପମାତ୍ରା ହଉ ବା ୱିଣ୍ଡ ଡିରେକ୍ସନ ହଉ, ଏସବୁକୁ ନେଇକି ସାଇଣ୍ଟିଫିକାଲି ସେମାନେ ନିଜର ପାଥ ବାଛିଥାନ୍ତି। ତେଣୁ ସମୁଦ୍ରର ତାପମାତ୍ରା ଅଧିକ ରହିଲେ ବା ପବନର ପ୍ରଭାବ ରହିଲେ ବହୁ ସମୟରେ ସ୍ଥଳଭାଗ ଉପରେ ସେମାନେ ଗତି କରିବାକୁ ଇଚ୍ଛା କରନ୍ତି। ଆଉ ହୁଏତ ଏମିତି ହେଇଥାଇପାରେ ଯେ ସେମାନେ ସେଇ ସମୟରେ ସ୍ଥଳଭାଗ ଦେଇକି ଗତି କରିଥାଇ ପାରନ୍ତି।
ନିଶ୍ଚିତ ଭାବରେ ଇଏ ସ୍ଥଳଭାଗ ଦେଇ ସେମାନେ ହୁଏତ ସେହି ସମୟରେ ଗତି କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।